ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଦଶହରା ଉପଲକ୍ଷେ ସେମାନେ ଗୋଟେ ଭେଟି। ତାହେଲେ ମାନେ କ'ଣ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିଲା, କାହାକୁ କୃଷକ ଯୋଜନା ମିଳିଲା, ତାହେଲେ ଏମାନଙ୍କୁ ଆମର ଗରିବ ଲୋକମାନେ କ'ଣ ମିଳିଲା ନା, ତାଙ୍କ ପାଇଁ ରାସନ କାର୍ଡ଼ରେ PDS ସାମଗ୍ରୀ ପୁରା ମୁକ୍ତ ମାଗଣାରେ ମିଳିବ। କେତେ ଦିନ ପର୍ଯ୍ୟନ୍ତ ନା, ଆମର 2028 ପର୍ଯ୍ୟନ୍ତ। ଏଇଟା ଆମର ଜୁଲାଇ ମାସରୁ, 2024 ଜୁଲାଇ ମାସରୁ 2028 ପର୍ଯ୍ୟନ୍ତ ଏଇ ନିୟମ ଲାଗୁ ହେବ। ତେଣୁ ଏହାକୁ ଦେଖି ଏଇଟା ଆମର କେନ୍ଦ୍ର ସରକାର କ୍ୟାବିନେଟ୍ରେ ଏଇଟା ପାସ୍ କରନ୍ତି। ଏହାକୁ ଦେଖି ଆମର ଓଡ଼ିଶା ସରକାର ମଧ୍ୟ ସମସ୍ତ ଗରିବ ଭାଇ ଭଉଣୀମାନଙ୍କୁ ଏଇଟା ଯୋଗାଇ ଦେବେ ବୋଲି ଆଜି କହିଛନ୍ତି। ଆମର ମନ୍ତ୍ରୀ ନିଜେ କହିଛନ୍ତି ଯେ ଆମର ଯେତକ ରାସନ କାର୍ଡ଼ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କର eKYC ସରିଲା ପରେ ସେମାନଙ୍କୁ ସମସ୍ତଙ୍କୁ ମାଗଣା ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏହା ସରକାରଙ୍କର ଗୋଟେ ବଡ଼ ଘୋଷଣା। ଏଥିରେ ଯାହାଫଳରେ ଲକ୍ଷ ଲକ୍ଷ ଗରିବ ଭାଇ ଭଉଣୀମାନେ ଉପକୃତ ହେବେ। ସେମାନେ ରାସନ କାର୍ଡ଼ ଯେଉଁ ପାଉଥିଲେ, PDS ଚାଉଳ କ'ଣ କିଲୋ ପିଛା ଟଙ୍କାଟେ 2 ଟଙ୍କା ଏମିତି ଦେଉଥିଲେ, ଏବେ କିଛି ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଏହା ପୁରା ମୁକ୍ତ। ଯଦି ବି କିଏ ଆପଣଙ୍କୁ ଡିମାଣ୍ଡ କରେ, ଆପଣ କମ୍ପ୍ଲେନ୍ କରିପାରିବେ। ଏ ହେଲା ସରକାରଙ୍କର ବଡ଼ ଘୋଷଣା। ଓଡ଼ିଶା ସରକାର ଏହାକୁ ମଧ୍ୟ ନିଜ ଆମ ରାଜ୍ୟରେ ଲାଗୁ କରିବାକୁ ଯାଉଛନ୍ତି। ନୂଆ ଯେଉଁ ବର୍ତ୍ତମାନ eKYC ଚାଲିଛି, eKYC ପରେ ପରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ରେଡ଼ି ହେଇଗଲା ପରେ ଏଇଟା ଆପଣଙ୍କୁ ମାଗଣାରେ ମିଳିବ। ଅଲରେଡ଼ି ଆପଣଙ୍କର ଏଇ ମାସର ଯେଉଁ ଚାଉଳ ମିଳିବ, ଏଥିରେ ବି କ'ଣ ଆଗୁଆ ତ ଘୋଷଣା ହେଇଥିଲା, କିନ୍ତୁ ଏବେ ପୁରା 2028 ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ବି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଏଇଟା ସରକାରଙ୍କ ଗୋଟେ ବଡ଼ ଘୋଷଣା। ତେଣୁ ଏଇଟା ସମସ୍ତ ଗରିବ ଲୋକ ପାଇଁ ଏଇଟା ହେଉଛି ଗୋଟେ କ'ଣ ଦଶହରା ଭେଟି। 2000 ପର୍ଯ୍ୟନ୍ତ ପୁଷ୍ଟିକର ଚାଉଳ, ମାଣ୍ଡିଆ ଯିଏ ଯାହା ନେଇପାରିଲା, ସେମାନଙ୍କୁ ଅଧିକ ଅଧିକ ମିଳିବ। ଯେଉଁମାନେ ଆଗୁଆ ପାଉଥିଲେ, ସେମାନେ ବି ସେମିତି ପାଇବେ। କୌଣସି ବି ଟଙ୍କାଟେ କାହାକୁ ଦେବେନି, ଡିଲରମାନଙ୍କୁ କାହାକୁ ଦେବେନି। ଏଇଟା ସରକାରଙ୍କ ଗୋଟେ ବଡ଼ ଘୋଷଣା। ଏଇଟା ଆମର କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ସମସ୍ତେ ଏଇଟା ପାଇବା ହକଦାର। ଏଥିରେ କେହି ବି ଗୋଟେ ବାଦ ପଡ଼ିବେ ନାହିଁ। ଏଇଟା ସରକାରଙ୍କର ଗୋଟେ ବଡ଼ ଘୋଷଣା। ଦଶହରା ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ଏଇଟା ଭଲ ସୁବିଧା ଯୋଗାଇଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath.